ଟ୍ୟାକ୍ସିରେ ବସିକି ଉଠି ଟ୍ୟାକ୍ସି ବସିବି, ଟ୍ୟାକ୍ସି ବସିବି। ମୁଁ ତାକୁ ଛାଡ଼ିଲା ପରେ ନା ମୁଁ ଠିଆ ହେଲି 10 ମିନିଟ୍ ସେଇଠି ଜଗିକି। ସେ ପୁରା ଦୁଆର ପୁରା ବାଡ଼ଉଛି, କହେ ମାମା ମାମା ମାମା। ମାନେ ମୋତେ ଏତେ କାନ୍ଦ ଲାଗିଲା, ମାନେ ମୁଁ କ'ଣ କହିବି। ସେ ଟାଇମ୍ଟା ପୁରା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋ ମୁଣ୍ଡ ପୁରା ଖାଲି କିଆନ ମୋଡ଼ ରହିଲା। ମୁଁ ଆଉ କିଛି ଭାବି ପାରିଲିନି। କ'ଣ କୁନୁ, ତୁ କୁଆଡ଼େ ଯାଇଥିଲୁ ବେବି?
ବୁଲି ବୁଲି।
କ'ଣ କଲୁ ବୁଲି ବୁଲି ଯାଇକି?
ଖେଲୁ ଖେଲୁ।
କାହା ସାଙ୍ଗେ ଖେଲୁ ଖେଲୁ ଗଲୁ?
ବାଇକ୍ ଦିଦି ଖେଲୁ।
କୋଉ ଦିଦି? ଖୁସି ଦିଦି?
ଦିଦି ଖେଲୁ।
ଆଲିସା ଦିଦି, ଖୁସି ଦିଦି ସାଙ୍ଗେ ଖେଲୁ ଖେଲୁ ଗଲା କି ସୋନା? ହ୍ୟାଲୋ, ହାଇ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ ଚାଲିଛି କହିଲେ, ଆଜି ପ୍ରିପାରେସନ୍ ଚାଲିଛି। କିଆନ ଯିବ ଆଜି ପ୍ରଥମ ଥର ସ୍କୁଲ। ତାର ବ୍ୟାଗ୍ଟାକୁ ମୁଁ ଆଜି ରେଡ଼ି କରୁଛି। ବହୁତ ବ୍ୟାଗ୍ ଖୋଜି ଖୋଜି ଫାଇନାଲି ମୋତେ ଗୋଟେ ବ୍ୟାଗ୍ ମିଳିଲା ତା ଲାଇକ୍, ମାନେ ଛୋଟିଆ ବ୍ୟାଗ୍ଟା ହେଇଥିବ ବଟ୍ ସ୍ପେସ୍ ଥିବ, ଏମିତି ନାହିଁ ଯେ ସବୁ ଜିନିଷ ରଖିଲା ବେଳକୁ କଞ୍ଜେଷ୍ଟେଡ୍ ହେଇଯାଇଥିବ। ଯେହେତୁ କିଆନ ଷ୍ଟିଲ୍ ଡାଇପର ପିନ୍ଧୁଛି, ତ ତା ପାଇଁ ୱାଇପ୍ସ ଆଉ ଡାଇପର ପ୍ରଥମ ରଖା ହେଲା। ଆଉ କାଳେ ଚୁଚୁ ଫୁଚୁ କରିବ କି କ'ଣ କରିବ କି ବାନ୍ତି ଫାନ୍ତି କରିବ, ତ ଗୋଟେ ପେୟାର ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଦୁଇଟା ରଖିଛି। ଆଉ ବହୁତ ଖରା ହେଉଛି ପାଇଁ କ୍ୟାପ୍ଟେ ବି ମୁଁ ତା ରଖିଦେଇଛି। ଆଉ ମେନ୍ ଟେନସନ୍ ହେଲା ମୁଁ ତାକୁ ଟିଫିନରେ କ'ଣ ଦେବି, କାହିଁକିନା କିଆନ ନା କାହା ହାତରେ ଖାଇବ, ନିଜ ହାତରେ ନା ମୁଁ ଖୋଇଲେ ଖାଇବ। ତ ଫାଇନାଲି ଭାବି ଭାବି ଫ୍ରୁଟ୍ସ ତ ସେ ଏମିତିରେ ବି ଖାଉନି, କାଳେ ଅଭ୍ୟାସ ହେବ କରିବ ଭାବିକି ତାକୁ ମୁଁ ଗ୍ରେପ୍ସ ଚାରି ପାଞ୍ଚଟା ଏମିତି ଧୋଇକି ଦେଇଦେଇଛି। I don't know କି ଖାଇବ କି ନାହିଁ। ବାକି ରହିଲା ପିସ୍ତା, ପିସ୍ତା ଚାରି ପାଞ୍ଚଟା ଦେଲେ ସେ ଏମିତି ଖାଇବ। ତ ମୁଁ ଭାବିଲି ଆଟଲିଷ୍ଟ ଯଦି ଗ୍ରେପ୍ସ ନ ଖାଉଛି ତାହେଲେ ପିସ୍ତା କିଛିଟା ଦେଇଦେଇଥିବି, ତା ସେ ଏମିତି ମାନେ ଶୁଆ ଖାଇଲା ଭଳିଆ ଗୋଟେ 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 ଏମିତି ବେଳେବେଳେ ଖାଉଥାଏ, ତ ମେ ବି ଖାଇ ଦେଇପାରେ। ତ ଏବେ ହେଇଗଲା ତାର ବ୍ୟାଗ୍ ରେଡ଼ି। ବାକି ରହିଲା ପାଣି ବୋତଲ। ପାଣି ବୋତଲ ମୁଁ ଅଧା ପାଣି ଦେଇଛି, କାହିଁକିନା ସେ ଉଠେଇଲା ବେଳକୁ ତାକୁ ଭାରି ହେବ ଏହା ଭାବିକି। ପାଣି ତ ଏମିତିରେ ବି ଏତେ ସାରା ପିଇ ପାରିବନି, ଅଳ୍ପ ଟିକେ ପିଇବ। ତେଣୁ ଯେତିକି ପିଇବ ତାକୁ ଆଖି ରଖି ମୁଁ ଅଳ୍ପ ଟିକେ ଦେଇଛି। ଆଉ ଗୋଟେ ଦେଇଛି ମୁଁ ସନଗ୍ଲାସ୍। ତ ଏବେ ଚାଲନ୍ତୁ କିଆନକୁ ଆମେ ଉଠେଇବା। ଟ୍ୟାକ୍ସିରେ ବସିକି ଉଠିବା, ଟ୍ୟାକ୍ସି ବସିବି, ଟ୍ୟାକ୍ସି ବସିବି ଭାବିକି ଶୋଇଥିଲା, ଉଠିଲେ ଟ୍ୟାକ୍ସି ବସିବି ବୋଲି। କୁନୁ, ବେଗି ବେଗି ଚାଲ, ଧର ଧର ଧର।
ଜଲ୍ଦି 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 ଚାଲ।
କୁଆଡ଼େ ଯିବୁ ରେ ଆଜି? କୁଆଡ଼େ ଯିବୁ?
ବସି।
ଟ୍ୟାକ୍ସିରେ ବସିକି। ଆସ ଆସ ଆସ। ଟ୍ୟାକ୍ସିରେ ବସିକି ଯିବୁ। ଆଗ କହୁଥିଲା ସ୍କୁଲ ବସି। ପାପା ଧୋଇଦେବେ। ଟିକେ ପାଟି କୁଳୁ କୁଳୁ ଗନ୍ଧ ଗନ୍ଧ ହଉଛି ମୁଁ। ହାଏ କରିଦେଲୁ କୁନୁ। Good morning, good morning baby.
ଚାଲ ଚାଲ ଚାଲ।
ଚାଲ, କୋଇ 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 ବାପା ଯିବେ ହେରି। ଆମେ ଟିକେ ସ୍କୁଲ ଯିବେ। ଇଆଡ଼େ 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 ଧନ। ହଁ, ଜୟ ସାଇରାମ। ବଗୁଡୁ ନାଇଁ ଗଲୁ ଯେ, ନାଇଁ ଗଲୁ ଯେ। କାକୁ ହେଲା। ଏବେ ଆମେ ସମସ୍ତେ ହେଇସାରିଲୁଣି ରେଡ଼ି, ସୂର୍ୟା ବି ରେଡ଼ି ହେଇସାରିଲେଣି। ଆଉ କିଆନକୁ ଉଠେଇକି ମାନେ ତାକୁ ମୁଁ ଅଧା ଖୋଇଛି, ପୁରା ଖାଇଲାନି। ଏମିତି ହେଇଥିଲା କି ଆମେ କଥା ହେଇଥିଲୁ ଟ୍ୟାକ୍ସିରେ ଯିବୁ ବୋଲି। ଟାଇମ୍ ଥିଲା 8:20, ବଟ୍ 8:13ରୁ ଟ୍ୟାକ୍ସି ଆସି ପହଞ୍ଚିଲାଣି। ମାନେ ମୁଁ ଭାବିଲି କି ମୋ ସାଙ୍ଗକୁ ସେ ପିକ୍ କରିକି ପୁଣି ମୋ ପାଖକୁ ଆସିବ, ମାନେ 8:30 ପାଖାପାଖି ଆମ ଘର ପାଖାପାଖି ହେବ। ଆଉ କିଆନ ତ ଖାଇବା କଥା ଜାଣିଛନ୍ତି, ଘଣ୍ଟା ଘଣ୍ଟା ପୁରା ଖାଏ। ତ ଖାଇବା ବିଲକୁଲ ଖାଇନି, 2 ସ୍ପୁନ୍ 3 ସ୍ପୁନ୍ ଖାଇଛି। ତାକୁ ମୁଁ ଫାଇନାଲି ରେଡ଼ି କରିକି ନେଇକି ଯିବି ସ୍କୁଲକୁ। ଉଠୁ ଉଠୁ ମୁଁ କିଆନର ଖାଇବା ଗରମ କରିଦେଇଥିଲି, ଚା ବି ବସେଇ ଦେଇଛି, ବଟ୍ ଚା ପିଇବାକୁ ଟାଇମ୍ ନାହିଁ। ମୁଁ ଯାଉଛି, ସୋନି ହବ ଯଦି କହିବି, ସେଠି ଯାଇକି ଚା ପିଇବି। ଆଉ ମୁଁ ଆସିକି କଥାବାର୍ତ୍ତା ହେଉଛି ଆପଣଙ୍କ ସାଙ୍ଗରେ। କିଆନ ରେଡ଼ି? ସ୍କୁଲ ଯିବ? କିଆନ ସ୍କୁଲ ଯିବ? ରେଡ଼ି? ଓକେ। ଯାଉଛୁ କୁନୁ? କୁଆଡ଼େ ଯାଉଛୁ କୁଆଡ଼େ? ଆଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କିଆନର ପ୍ଲେ ସ୍କୁଲ, ମାନେ କିଣ୍ଡର ଗାର୍ଡେନ୍। ଏଇଟା ଲେଖା ପଢ଼ା ବାଲା ସ୍କୁଲ ନୁହେଁ, ନର୍ମାଲ ଖେଳ ଖେଳରେ ଯାହା ଶିଖା ହେବ ବା ସେଇଭଳିଆ ସ୍କୁଲ ଏଇଟା। ନର୍ମାଲ ପିଲାମାନେ ଆସିକି ଏଠି ଖେଳକୁଦ କରିକି ଯିବେ। ଏଇଟା ହେଉଛି ବ୍ରିଟିଶ କରିକୁଲମରେ ସ୍କୁଲଟା। ସେଇଭଳିଆ ପେଣ୍ଟିଂ ଫେଣ୍ଟିଂ, କଲରିଂ ଫଲରିଂ ଏଗୁଡ଼ା ସବୁ ଶିଖେଇବେ, ଆଉ ଖାଲି ଜଷ୍ଟ ଖେଳିକି ଯିବ। ନର୍ମାଲ ପଢ଼ା ପାଇଁ କିଆନ ବହୁତ ଟାଇମ୍ ଅଛି। କୁଆଡ଼େ ଯାଇଥିଲୁ ବେବି ତୁ? କୁଆଡ଼େ ଯାଇଥିଲା ବେବି? ହଁ, ବୁଲି ବୁଲି ଟୁ ବୁଲି ବୁଲି ଯାଇଥିଲା କି ମୋ ସୋନାଟା? ଖେଲୁ ଖେଲୁ କରିକି ଆସିଲା କି ବେବି? ଓକେ, ଚାଲ, ଚପଲ କାଟିଦିଅ। ହୁଁ କାଢ଼ କାଢ଼ କାଢ଼। ମାଇ ସୋନୁ ଇଜେ। ହଁ, ପାପା ସୁ। ଚାଲ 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 ଚାଲ। ବ୍ୟାଗ୍ ରଖିଦେଇଛି ଏଠି, ଆଉ ଥରେ କାଲିକି ନେଇକି ଯିବ। ଓକେ ସୋନା, କୁନୁର ବ୍ୟାଗ୍ ଏଇଟା। ନୁ, ତୁ କିଛି ଖାଇଲୁନି କି ସେଇଠି? ହଁ, କିଛି ଖାଇଲୁନି କି ତୁ? ଏବେ ତ ଖାଉଛୁ। ହଁ, ଏବେ ତ ଖାଉଛୁ, କାହିଁ ଖାଇଲୁନି? ପୁରା ଟିଚର କ'ଣ କହିଲେ କୁନୁକୁ? ଭୋକ ହେଉଛି ବେବି କି? ମୁଁ ଏବେ ଆସିସାରିଲିଣି ଆମ ଘରକୁ। କ'ଣ ହେଇଛି କହିଲେ, ମୁଁ ଆଉ ବ୍ଲଗିଂ କରିପାରିଲିନି, କାହିଁକିନା ମୋତେ ପୁରା ଅଲଗା ପ୍ରକାର ପୁରା ଫିଲ୍ ହେଇଗଲା। କିଆନ କଲା ବେଳକୁ ତାକୁ ଛାଡ଼ିଲା ପରେ ନା ମୁଁ ଠିଆ ହେଲି 10 ମିନିଟ୍ ସେଇଠି ଜଗିକି ଜଗିକି, ସେ ପୁରା ଦୁଆର ପୁରା ବାଡ଼ଉଛି, କହେ ମାମା ମାମା ମାମା। ମାନେ ମୋତେ ଏତେ କାନ୍ଦ ଲାଗିଲା, ମାନେ ମୁଁ କ'ଣ କରିବି ସେ ଟାଇମ୍ଟା ମୁଁ ଏକ୍ସପ୍ଲେନ୍ ଆପଣଙ୍କୁ କରିପାରିବିନି। ମାନେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋ ମୁଣ୍ଡ ପୁରା ଖାଲି କିଆନ ମୋଡ଼ରେ ରହିଲା। ମୁଁ ଆଉ କିଛି ଭାବି ପାରିଲିନି କ'ଣ କରିବି। ମାନେ ଭାବୁଥିବ କି ମାମାଟା ଛାଡ଼ି ଦେଇକି ଏମିତି ପଳେଇଲା, ବହୁତ ଛୋଟ ଅଛି ନା ସିଏ। ତ ଯାହା ବି ହେଲେ ତ ଏଇ ଦିନଟା ଆଜି ନହେଲେ କାଲି ଦେଖିବାକୁ ହିଁ ପଡ଼ିବ। ତ 3 ହେଲାଣି ପାଖାପାଖି, ଆଉ ମାସେ 2 ମାସ ପରେ ତାକୁ 3 ବର୍ଷ ହେଇଯିବ। ତ ସେଥିପାଇଁ ଧୀରେ ଧୀରେ ତ ଅଭ୍ୟାସ ଯାହା ବି ହେଲେ ତାକୁ ଯିବାକୁ ପଡ଼ିବ ନର୍ସରୀ, ପ୍ଲେ ସ୍କୁଲ। ତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଖୁସି ଯାଉଛି, ଯିଏ ମାନେ ରାକ୍ଷୀ ପୂର୍ଣ୍ଣିମାରେ ବ୍ଲଗ୍ ଦେଇଥିଲା ନା, ଆ ସାଙ୍ଗେ ଯିଏ ଖେଳୁଛି, ଆ ସାଙ୍ଗଟା ପାଖାପାଖି ଆମର ସିଏ ରହୁଛି, ସିଏ ଯାଇଛି ସାଥିରେ ତାର। ମାନେ ସେ ଆଗରୁ ଯାଉଥିଲା, ତା ମାମା ଛାଡ଼ୁଥିଲା। କିଆନ ଆଜି ଗଲା। ଆଉ ଦିନେ ଛାଡ଼ିଥିଲି, ବଟ୍ ଏଇ ଗରମ ଯୋଗୁଁ ବୋଲି ମୁଁ ଆଉ ମାନେ ରିଟର୍ନ କଲାବେଳକୁ ପୁରା ପୁରା ମୁଣ୍ଡ ଫୁଣ୍ଡ ବୁଲେଇକି ଏମିତି ପଡ଼ିଗଲି। ଆଉ ଟ୍ୟାକ୍ସି ଫ୍ୟାକ୍ସି ମୋତେ ଜାଣିନଥିଲି କେମିତି କ'ଣ ଫେସିଲିଟି କ'ଣ, ତ ମୁଁ କହିଲି ବେଟର୍ କି ଥାଉ, ଏବେ ପଛେ ଯିବ। ତ ଫାଇନାଲି ଆଜି ଏଗେନ୍ ତାକୁ ଛାଡ଼ିଲି। ଖୁସି ଯାଉଛି କହିକି ଟିକେ ପ୍ଲସ୍ ପଏଣ୍ଟ ହେଲା କି କିଆନ ଟିକେ ଖେଳିଲା। ପ୍ରଥମେ ମୁଁ ତାକୁ ଟିଚରକୁ ବାରମ୍ବାର ବାରମ୍ବାର ଖାଲି ମେସେଜ ଆଉ କଲ୍ କରୁଥାଏ, କ'ଣ ଷ୍ଟାଟସ୍ କ'ଣ ନାହିଁ। ତ ସିଏ ଗୋଟେ ଦୁଇଟା ଫଟୋ ଏମିତି ମୋତେ ପଠେଇଲେ କି ଟିକେ ମୁହଁ ଶୁଖେଇ ଫାଷ୍ଟ ଥିଲା, ତାପରେ ଆଉ ଟିକେ ଏମିତି ହେଇକି ରହିଲା। କାନ୍ଦଟା ତ ଖୁସି ଦେଖିଲା ପରେ କାନ୍ଦ ତ ବନ୍ଦ ହେଇଗଲା। ମାନେ କିଏ ଆକ୍ଚୁଆଲି କ'ଣ ହେଇଛି କହିଲେ, ୟୁଜୁଆଲି ଆମେ ପ୍ଲାନ୍ କରିଥିଲୁ ସୋନିଆ ଆଉ ମୁଁ କି ଏକା ସାଙ୍ଗରେ ମୁଁ ଏଠୁ ବାହାରିବି, ସେ ସେଠୁ ବାହାରିବ, ସେଇଠି ମିଶିକି ଯିବୁ। ତ ସିଏ ସେଠୁ ଅଲରେଡ଼ି ବାହାରି ଯାଇଛି, ମୁଁ ବି ବାହାରିଛି, କିନ୍ତୁ ଯେଉଁ ଗୋଟେ ମିନିଟ୍ର ଡିଫରେନ୍ସ ଅଛି, ମୁଁ ଯାହା ସାଙ୍ଗରେ ଯାଇଥିଲି ସେ ଆଉ ଗୋଟେ ଝିଅ, ତା ଝିଅ ଯେହେତୁ ଭିତରେ ବସିଲା, ମୁଁ ତାକୁ ଛାଡ଼ିଦେଲି। ମୁଁ ଟିକେ ଜଗିବାର ଥିଲା, 5 2 ମିନିଟ୍ ଜଗି ଦେଇଥିଲେ ଖୁସି ପଳେଇ ଆସିଥାନ୍ତା। ସେ ଯେଉଁ 2 ମିନିଟ୍ରେ ଅଲରେଡ଼ି ଆର କାନ୍ଦଟା ଷ୍ଟାର୍ଟ ହେଇଯାଇଛି। କାନ୍ଦ ପିଲାଙ୍କର ଷ୍ଟାର୍ଟ ହେଇଗଲା ମାନେ ପୁଣି ବନ୍ଦ ହେବାଟା ଭାରି କଷ୍ଟ ନା। ତ ମୁଁ ଯଦି ଜଗି ଦେଇଥାନ୍ତି, ସେ କାନ୍ଦଟା ସେ ଖୁସି ଦେଇଥିଲେ ତ କାନ୍ଦି ନଥାନ୍ତା। ଭିତରେ ଖୁସି ଦେଖି ବନ୍ଦ ହେଲା, ବଟ୍ କାନ୍ଦଟା ପୁରା ଆଭଏଡ଼ କରିପାରିଥାନ୍ତି ଯଦି ମୁଁ ଜଗିଥାନ୍ତି 5 ମିନିଟ୍। ଇଏ ଖୁସି ସାଙ୍ଗେ ଏଣ୍ଟର କରିଥାନ୍ତା, ତାକୁ ବୁଝେଇ ସୁଝେଇ, ନାଇଁ ଖୁସି ଦିଦି ବି ଯିବ, ମାମା ମାନେ ଯାଉନାହାନ୍ତି, ତ ଏକୁଟିଆ ଖେଳିବାର ଅଛି, ଏଗୁଡ଼ା ସବୁ କହିଥିଲେ ସେ ମେ ବି ବୁଝିଥାନ୍ତା। ତ ନେକ୍ସଟ କମିଂ 3-4 ଦିନ ମୁଁ ସେଇଆ କରିବି, ତାକି ତାକୁ ଟିକେ ଆଡ଼ିକ୍ସନ୍ ହେବ କି ନାଇଁ, ମାନେ ମାମା ମାନେ ସ୍କୁଲ ଯାଆନ୍ତିନି ଆଉ ପିଲାମାନେ ଯାଇ ଖେଳନ୍ତି, ଏଇ ଜିନିଷଟା ତା ମୁଣ୍ଡରେ ଟିକେ ଫିଡ଼ିଂ ହେବ। ତ ସିଏ ବିଲକୁଲ ବି ମୋତେ ଛାଡ଼ିକି ଯାଇନି ନା କୁଆଡ଼େ ବି। ତ ଟିକେ ଏମିତି। ଆଉ ମୁଁ ଆଜି ଆସିନି ଘରକୁ ଆକ୍ଚୁଆଲି। ଇନ୍ ବିଟୱିନ୍ କିଆନର ଯେତେବେଳେ ସ୍କୁଲ ଛାଡ଼ିଲୁ ଆଉ ରିଟର୍ନ ଟାଇମ୍ ପର୍ଯ୍ୟନ୍ତ ସେ ଥିଲି ଯାଇକି ମୁଁ ମାନେ ସୋନିର ଘରେ। ସେ ସୋନିର ଘରଟା ସେଇଠି ପାଖରେ, ଆମ ଘରଠୁ ଆଉ ଟିକେ କମ୍ ବାଟ। ତ ସେଇ ମାନେ ସ୍କୁଲଠୁ ଟିକେ କମ୍ ବାଟରେ ଅଛି ଯେହେତୁ, ତେଣୁ ସୋନି ଘରେ ମୁଁ ଅପେକ୍ଷା କରିଥିଲି। ତ କିଆନ ଯେତେବେଳେ ସରିଲା ତାକୁ ନେଇକି ଆସିଲି। ଆଉ ଯିବା ଆସିବା ପାଇଁ ଏବେ ତ ଟ୍ୟାକ୍ସି କରୁଛୁ ଆମେ 2 ଜଣ ମିଶିକି। ଏକୁଟିଆ ମୁଁ କେଉଁ ଟ୍ୟାକ୍ସି ଡ୍ରାଇଭରକୁ ଜାଣିନି, ଯେହେତୁ ବାହାର ଜାଗା, ସେଥିପାଇଁ ମୁଁ ଆରଥର ଛାଡ଼ି ନଥିଲି କିଆନକୁ। 2 ଜଣ ମିଶି ଯାଉଛୁ ତ ଟିକେ ସାହସ ଟିକେ ହେଲା କି ନାଇଁ, ହଁ ଯାଇପାରିବ ଏବେ। ଆମେ ଏମିତି କରୁଛୁ, ଗୋଟେ ଟ୍ୟାକ୍ସି ଠିକ୍ କରିଛୁ, ସେ ଆମକୁ ନେଇକି ଯିବ, କିଆନକୁ ଛାଡ଼ିବ। ହଁ, ମୁଁ ଆସୁଛି ଆସୁଛି। ହଁ, ତ କି ଚାଲ, ମୁଁ ଦେଖୁଛି କୁକୁମ୍ବର ପଡ଼ୁ, ମୁଁ ଗୋଟେଇବି। ପକେଇଦେଲା କୁକୁମ୍ବରଟାକୁ ତା ଟିଫିନରୁ। ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ଟ୍ୟାକ୍ସି କଥା। ଟ୍ୟାକ୍ସିରେ ଆମେ ଏମିତି କରିଛୁ, ପ୍ରଥମେ ଭାବିଲି କି ନାଇଁ ସୂର୍ଯ୍ୟ ନେଇକି ଛାଡ଼ିଦେବେ, ଆସିଲା ବେଳକୁ ଆମେ ଗୋଟେ ଟ୍ୟାକ୍ସି କରିକି ଆସିବୁ। ଟାଇମିଂଟା ତ ମ୍ୟାନେଜମେଣ୍ଟ ହେଇପାରୁନି। ସୂର୍ଯ୍ୟଙ୍କର ଟାଇମ୍ ମାନେ ଟାଇମ୍, ପୁଣି ଆମକୁ ନେବେ ଛାଡ଼ିଦେବାଟା ଗୋଟେ କଥା, ପୁଣି ଆଣିକି ଆମକୁ ଡ୍ରପ୍ କରିବାକୁ ପଡ଼ିବ। ସେଇ ଭିତରେ ଅଧଘଣ୍ଟା ପରେ ଟାଇମ୍ ପଳେଇବ। ସୂର୍ଯ୍ୟଙ୍କ ପାଇଁ ସକାଳୁ ସକାଳୁ ଏତେ ଟାଇମ୍ ନଥାଏ। ଏଇ ଇନଫ୍ୟାକ୍ଟ ବ୍ରେକଫାଷ୍ଟ ଖାଇବାକୁ ତାଙ୍କୁ ଟାଇମ୍ ମିଳେନି, ଆଉ କ'ଣ କରିବେ? ତ ସେଥିପାଇଁ ଆମେ ଟ୍ୟାକ୍ସିଟାକୁ ଦେଖିଛୁ। ଏମିତି ଗୋଟେ ଟ୍ୟାକ୍ସି ଅଛି ଯାହାକୁ ବୁଝାବୁଝି ମାନେ ବହୁତ ବୁଝିଲା ପରେ ମିଳିଲା ଏମିତି ଗୋଟେ କି ଆମକୁ ଘରୁ ନେଇକି ଯିବ, କିଆନକୁ ଛାଡ଼ିବ, ପୁଣି ଆମକୁ ଘରେ ଛାଡ଼ିବ, ଏଗେନ୍ ଆମକୁ ଘରୁ ଧରିକି ଯିବ, କିଆନକୁ ଧରିକି ଆସିବ, ପୁଣି ଘରେ ଛାଡ଼ିବ। ତ ନହେଲେ ଆମେ କେମିତି ଆସିବୁ ଏତେ ଗରମରେ? ତ ଏମିତି ଆଉ କରାହେଇଛି। ତ ଫାଇନାଲି ଆଜି ଗଲା। ଆଉ ଆସିଲା ପରେ କିଆନ ତ ଖୁସି ଅଛି। ମାନେ ପ୍ରଥମେ ଅନନୋନ୍ ଫେସ୍ ଦେଖି କାନ୍ଦିଲା ଟିକେ, କିନ୍ତୁ ଆସିଲା ବେଳକୁ କ'ଣ କରୁଥିଲୁ ରେ, ଖେଲୁ ଖେଲୁ ଟିଚର ବୁଇ ବୁଇ ଏମିତି କହୁଛୁ, ମାନେ ବୁଲି ବୁଲି ଯାଇଥିଲି, ଖେଳି ଖେଳିକି ଆସିଲି। ତ କୁନୁ କହିବ। କୁନୁ, ତୁ କୁଆଡ଼େ ଯାଇଥିଲୁ ବେବି?
ବୁଲି ବୁଲି।
କ'ଣ କଲୁ ବୁଲି ବୁଲି ଯାଇକି?
ଖେଲୁ ଖେଲୁ।
କାହା ସାଙ୍ଗେ ଖେଲୁ ଖେଲୁ ଗଲୁ?
ବାଇ ଦିଦି ଖେଲୁ।
କୋଉ ଦିଦି? ଖୁସି ଦିଦି?
ଦିଦି ଖେଲୁ।
ଆଲିସା ଦିଦି, ଖୁସି ଦିଦି ସାଙ୍ଗେ ଖେଲୁ ଖେଲୁ ଗଲା କି ସୋନା?
ଦିଦି ଖେଲୁ।
ଦିଦି ସାଙ୍ଗେ ଖେଲୁ ଖେଲୁ ଗଲା କି? ମୋ ବେବିଟା ତୁ ମାମା। ହେଲାଣି ଟାଇମ୍ 12:30। ଆଜି ମୁଁ ଜଗିଦେଲି। ୟୁଜୁଆଲି ମୋର ଘର କାମ ଥାଏ ନା, ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଜଗିକି ଆଉ ରହିବିନି ସେଠି। ଟ୍ୟାକ୍ସିଟାକୁ ସେଇଭଳିଆ କୁହାହେଇଛି। ବଟ୍ 3-4 ଦିନ ମୋତେ ତ ରହିବାକୁ ପଡ଼ିବ କିଆନ ପାଇଁ, କାଳେ କାନ୍ଦିବ କୋଉ କରିବ। ଆଜି ସିନା ଏମିତି ହେଲା, ଆଉ କୋଉଦିନ ଯଦି ବେଶୀ କାନ୍ଦିଲା କ'ଣ ହେଲା, ମୋତେ ଧରିକି ଆସିବାକୁ ପଡ଼ିବ। ତ ମୋ ପାଇଁ ଜଗିକି ରହିବାକୁ ସେଠି ପଡ଼ିବ। କିଆନ ଆସିବା ପୂର୍ବରୁ ମୋତେ ରୋଷେଇ ପତ୍ର ସାରିକି ସବୁ ରେଡ଼ି କରିବାର ଅଛି। ଆଜି ମୁଁ ରୋଷେଇ ବିଲକୁଲ ବି କରିନି, ହାଲକା ଫୁଲକା କ'ଣ ବି ଗୋଟେ ରୋଷେଇ କରିବି। ଆଉ କିଆନର ଖାଇବା ବି ବନି। ୟୁଜୁଆଲି କ'ଣ ଯେ ପିଲା ଆସିଲା ପରେ ଭୋକ ଜୋର ନା, ତ ଖାଇ ଦେଇକିରି ସେ ଶୋଇବା କଥା। ଆଜି ଟିଫିନ୍ ଖାଇଲାନି କିଆନ ପ୍ରଥମ ଥର। ସେ ତ ଏମିତିରେ ବି ଖାଏନି, ଖାଇବାକୁ ନଖରା କରେ, ଆପଣମାନେ ଜାଣିଛନ୍ତି। ତ ଫେରିକି ଆସିଥିଲା, ଏ ଘରେ ଆସିକି ଟିକେ ଟିକେ ଗୋଟେ ଗୋଟେ କୁକୁମର ଖାଇଲା। ଖାଲି ପିସ୍ତା ଯୋଉ ଦେଇଥିଲି, ପିସ୍ତାରୁ ଦୁଇ ଚାରିଟା ଖାଇଛି।
ଏମିତି ଆଉ ମୁଁ ଟିକେ କ୍ଷୀର ଦେଇଛି ଅଳ୍ପ ସମୟ ପାଇଁ, ରୋଷେଇ କଲା ପରେ ତାକୁ ଖୋଇବି। ଓକେ, ମୁଁ ତା କଥା ଦେଖୁଛି, ମୁଁ ପରେ କଥା। ଫ୍ରେଣ୍ଡସ୍, ଯେହେତୁ କିଆନର ଫାଷ୍ଟ ଡେ କଥା ପଡ଼ିଛି, ମାନେ ଫାଷ୍ଟ ଡେ ବିଷୟରେ ମୁଁ ଆଜି ବ୍ଲଗ୍ଟା ଦେଉଛି। ଆଜି ତ ଆପଣ ଏଇ ବ୍ଲଗ୍ଟା ଦେଖୁଛନ୍ତି, ବଟ୍ କିଆନର ଫାଷ୍ଟ ଡେ ମୁଁ ଆଉ ଗୋଟେ ଦିନ ସ୍କୁଲ ଛାଡ଼ିଥିଲି। ପ୍ରଥମ ଦିନ ଗୋଟେ ଦିନ ପାଇଁ ସେ ସ୍କୁଲ ଯାଇଥିଲା, ସେଇଟା ବି ମୋ ପାଇଁ ବହୁତ ସ୍ପେଶାଲ। କିଛି କିଛି କ୍ଲିପ୍ସ ମୁଁ ସେଦିନର ନେଇଥିଲି, ମୁଁ ହେଉଛି ସେମ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଡ଼୍ କରିବି, କାହିଁକିନା ଫ୍ୟୁଚରରେ ଯାଇକି ମୁଁ କେବେ ଯଦି ଦେଖିବାକୁ ଚାହିଁବି ଫାଷ୍ଟ ଡେ କହିକି, ମୋର ସେଦିନଟା ବି ମନେ ପଡ଼ିବ। ଯେବେ ମୁଁ ଇଣ୍ଡିଆରୁ ଆସିଥିଲି ନା, ମୁଁ ଭାବିକି ଆସିଥିଲି ଯେ କିଆନକୁ ଏମିତି ପ୍ଲେ ଜାଗାରେ କିଛି ଗୋଟେ ଛାଡ଼ିବି। ମୁଁ ଯାଇକି ଜଣଙ୍କ ପାଖେ, ଆମର ଏଠି ଜଣେ ଅଛନ୍ତି ଟିଚର ଯିଏ କରୁଛନ୍ତି, ମୁଁ ଯାଇକି ସେ ତାକୁ ୱାନ୍ ଡେ ପାଇଁ ଛାଡ଼ିଥିଲି ଦେଖିବା ପାଇଁ କ'ଣ ହେଉଛି। ସେଟା କାଇଣ୍ଡ ଅଫ୍ ଡେ କେୟାର ମୋତେ ଏମିତି ଲାଗିଲା। ତ ମୁଁ କିଆନ ପାଇଁ ନର୍ସରୀ ଅଦରୱାଇଜ୍ କିଣ୍ଡର ଗାର୍ଡ଼େନ୍ ଏମିତି କିଛି ଦେଖୁଥିଲି। ତ ୱାନ୍ ଡେ ଛାଡ଼ିକି ମୁଁ ତାକୁ ପୁଣି ସ୍କିପ୍ କରିଦେଇଥିଲି। ଆଉ ବହୁତ ଖରା ବି ହେଉଥିଲା, ଆଉ ପୁରା ଆସିକି ମାନେ ନେବା ଆଣିବା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଆଉ ଜାଣିନଥିଲି ସେ ଟାଇମ୍ରେ ଯିବା ପାଇଁ କରିବା ପାଇଁ। ତାପରେ ମୋତେ ଗୋଟେ ସାଙ୍ଗ ମିଳିଲା। ତ ଦେଖନ୍ତୁ, ସେଇ କ୍ଲିପ୍ସଟା ମୁଁ ଆଡ଼୍ କରୁଛି, ଯେଉଁଦିନ ପ୍ରଥମ ଥର ମୁଁ ଇଣ୍ଡିଆରୁ ଆସିଲା ପରେ କିଆନ ଲଣ୍ଡା ହେଇଛି, ଆପଣ ଚେକ୍ କରନ୍ତୁ। ଦେଖୁନୁ, ଉଠୁ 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 ବେବି, ଗୁଡ୍ ମର୍ଣ୍ଣିଂ। ଆସ ଆସ, କାନ୍ଦୁନି, ଆସ, ଉଠ ଉଠ ଉଠ। ଏ ଧନ, ଏ ଗେଲୁ, ଶୁଣ ଶୁଣ, ଦେଖ ମାମା, ଦେଖ ମାମା, ଦେଖ ମାମା। ଏ ବେବି, ଏ ଏ ଏ ଏ ଏ, ଗୁଡ୍ ମର୍ଣ୍ଣିଂ କୁନୁ। ଏ ବେବି, କୁନୁ କୁନୁ, ଆଜି କୁଆଡ଼େ ଯିବୁ ଜାଣିଛୁ ନା ବେବି? ସ୍କୁଲ ଯିବୁ କୁନୁ, school. Hi hi, good morning ବୋଲା। Hi hi, again say hi. Hi, give a kissy to mama, kissy. ମୋ ଧନ ଆଜି ସ୍କୁଲ ଯିବ ଲୋ। Welcome. ଏଇ Papa is ready.
Good morning.
ଏଦି ଏ ପାପା ଅଛନ୍ତି ଆଜି ବେବି। ହୁଁ। ନା ବାପା, ଗନ୍ଦୁ ଡ୍ରେସ୍ ସେଟା ଧନ, ଗନ୍ଦୁ ଡ୍ରେସ୍। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଗରୁ କହିଲି କ'ଣ ଟିଫିନ୍ ଦେବି, ତ ମୋତେ ଭାରି ଟେନସନ୍ ହେଉଥାଏ। ତ ସେଇଦିନ କିଆନ ପାଇଁ ମୁଁ ଗୋଟିଏ ପୁରୀ ଆଉ ଆପେଲ୍ ଗୋଟେ ଏମିତି କାଟିକି ଦେଇଥିଲି, ଯେଉଁଟାକି ନେଇପାରିନଥିଲା, ସେ ରହିଯାଇଥିଲା। ଆଉ ତା ସାଙ୍ଗେ ତାର ବ୍ୟାଗ୍ରେ ବି ଏମିତି ଡାଇପର ଆଉ ଡ୍ରେସ୍ ଗୋଟେ ବି ରଖିଥିଲି। ଆଉ ଏଇଟା ହେଉଛି ତାର ପ୍ରଥମ ବ୍ୟାଗ୍, ଯେଉଁଟା ମୁଁ କିଣିକି ଆଣିଥିଲି। ବହୁତ ଖୋଜିଲା ପରେ ଏଇଟା ମୋତେ ମିଳିଥିଲା। ତ ଆମେ ଯାଉଛୁ ଏବେ ତାକୁ ଡ୍ରପ୍ କରିବା ପାଇଁ। ସୂର୍ୟା ଥିଲେ, ସୂର୍ୟାଙ୍କ ସହିତ ହିଁ ମୁଁ ଯାଉଥିଲି କିଆନକୁ ଡ୍ରପ୍ କରିବା ପାଇଁ ତା ପ୍ଲେ ସ୍କୁଲରେ। Where are you, Kian? Where are you? ତ ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ସେଇଟା ହେଉଛି କିଆନର ବିଲ୍ଡିଂ, ମାନେ ଯେଉଁଠି ମୁଁ ତାକୁ ଛାଡ଼ିକି ଆସିଛି। ଆଉ ଏଇଟା ହେଉଛି ଗୋଟେ ପାର୍କ, ଯେଉଁଠି ମୁଁ ବସିଛି ୱେଟ୍ କରିକି, କାଳେ କାନ୍ଦିବ କ'ଣ କରିବ କହିକି। ବହୁତ ସମୟ ୱେଟ୍ କଲା ପରେ ମୁଁ ଏମିତି ପାଖ ଓଏସିସ୍ ମଲ୍କୁ ବି ପଳେଇ ଯାଇଥିଲି। ସେ ଟାଇମ୍ରେ ଖୁସି ନଥିଲା, ମାନେ କିଆନର ଯିଏ ସାଙ୍ଗ ଯିଏ ସ୍କୁଲ ଯାଉଛି ନଥିଲା। ତ ମୁଁ ଏକୁଟିଆ ଏମିତି ୱାନ୍ ଡେ ପାଇଁ ଛାଡ଼ିଥିଲି, ସେ ମାନେ ମୋତେ କମ୍ଫର୍ଟେବଲ୍ ଲାଗିଲାନି। ଏଇଟା ହେଉଛି ସେ ଆଣ୍ଟିଙ୍କ ଘର। କିଆନ, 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 କିଆନ ହାପି, କିଆନ ହାପି। କୁନୁ, ଘରକୁ ଯିବା। ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ ଧନ? କ'ଣ କରୁଥିଲୁ? କ'ଣ କରୁଥିଲା baby? What is that, Kian? Papa car. What is that, baby? Kian? Huh? କ'ଣ ବେବି? ତ ଫ୍ରେଣ୍ଡସ୍, କିଆନ ତ ପୁରା ମଗ୍ନ ଥିଲା ଖେଳକୁଦରେ, କାହିଁକିନା ଏତେ ସାରା ଟୟ ସିଏ ପକେଇ ରଖିଥିଲେ, ଗୋଟେ ଗୋଟେ ବାଛିକି ଆଣି ସବୁ ଦେଖାଉଥିଲା। ମାନେ ମୁଁ ଆସିଲା ବେଳକୁ ସେ ଓକେ ହେଇଯାଇଥିଲା, ବଟ୍ ମୁଁ ଦେଖିକିନା ମୁଁ ତାକୁ ଏମିତି ମାନେ କେବେ ଏମିତି ଛାଡ଼ିକି ରହିନଥିଲି ନା, ମୁଁ ଗୋଟେ ଅଲଗା ପ୍ରକାର ମାନେ ସେଦିନ ପୁରା ଫିଲିଂ ହେଲା ମୋତେ। ତାର ଯିଏ ଟିଚର ତାଙ୍କୁ ପଚାରିଲି, ସେ କହିଲା ଟିକେ କାନ୍ଦିଲା ଗଲା ପରେ, କିନ୍ତୁ ଓକେ ହେଇଯାଇଥିଲା। ବଟ୍ ମୋତେ ଲାଗିଲା କି ନାଇଁ, ବହୁତ ଛୋଟ ଅଛି, ଏବେ ଛାଡ଼ିବିନି, ଆଉ କିଛି ଦିନ ଯାଉ, ତାପରେ ଛାଡ଼ିବି। ତ ଏମିତି ହେଇଥିଲା ସେଦିନ ସବୁ କଥା। ଓକେ ଫ୍ରେଣ୍ଡସ୍, ତା ସହିତ ମୁଁ ବ୍ଲଗ୍ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ। Kunu, Kunu will go to home. କ'ଣ କ'ଣ ବେବି, କ'ଣ ଏଇଟା? ହଁ, ଟୟ।